ଯେଉଁଭଳି ଭାବରେ ମହିଳାଙ୍କ ଉପରକୁ ଲକ୍ଷ ଲକ୍ଷ ପୁରୁଷ କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ ପାଣି ପକେଇ ସେମାନଙ୍କୁ ଓଦା କରାଗଲା, ଗତକାଲି ଆମ ଦଳର ମହିଳାମାନଙ୍କ ଉପରେ ପୋଲିସ ଯେଉଁଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛି, ଆମ ଦଳର ନେତ୍ରୀ ଜୟଶ୍ରୀ ପାତ୍ର, ସସ୍ମିତା ପଣ୍ଡା ଏବଂ ଯୁବ କଂଗ୍ରେସର ଜଣେ ମହିଳା ନେତ୍ରୀଙ୍କ ଉପରେ ବର୍ବରୋଚିତ ବ୍ୟବହାର କରିଛି, ତାକୁ ଆମେ ନିନ୍ଦା କରୁଛୁ। ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଲା, ସେଥିପାଇଁ ସରକାରଙ୍କର ପୋଲିସ ସିଧାସଳଖ ଭାବରେ ଦାୟୀ। ଓଡ଼ିଶା ପୋଲିସରେ ଯେଉଁ ମହିଳାମାନେ କାମ କରୁଛନ୍ତି, ମହିଳା ପୋଲିସମାନେ ଅଛନ୍ତି, ସେମାନେ କଂଗ୍ରେସ ଦଳର ନେତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଆରାମରେ ସସମ୍ମାନର ସହିତ ଆରେଷ୍ଟ କରିପାରିଥାନ୍ତେ, କିନ୍ତୁ ତାହା ନ କରି ଯେଉଁଭଳି ଭାବରେ ମହିଳାଙ୍କ ଉପରକୁ ଲକ୍ଷ ଲକ୍ଷ ପୁରୁଷ କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ ପାଣି ପକେଇ ସେମାନଙ୍କୁ ଓଦା କରାଗଲା, ସେମାନଙ୍କୁ ଲାଠିରେ ମାଡ଼ ମରାଗଲା ଏବଂ ବର୍ବରୋଚିତ ଭାବରେ ବ୍ୟବହାର କରାଗଲା, ତାହା କୋଉଠି ନା କୋଉଠି ଗ୍ରହଣୀୟ ହେଉନାହିଁ। ସଭ୍ୟ ସମାଜ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି। ଯୋଉ ଦଳର ଆଭିମୁଖ୍ୟ ମହିଳା ବିରୋଧୀ, ଯୋଉ ଦଳର ଆଭିମୁଖ୍ୟ ମହିଳାମାନଙ୍କ ପ୍ରତି ହିଂସା ଘଟେଇବା, ସେଇ ଦଳର ସରକାର ଏଭଳି କରିବା କିଛି ନୂଆ କଥା ନୁହେଁ। କିନ୍ତୁ ମନମୋହନ ସାମଲଙ୍କର ଆଭିମୁଖ୍ୟ ଯାହା ଥିଲା, ଆଜି ମଧ୍ୟ ସେୟା ରହିଛି, ଆଦୌ ପରିବର୍ତ୍ତନ ହେଇନାହିଁ। କଂଗ୍ରେସ ଦଳ ହଉ କି ଯେକୌଣସି ଦଳର ମହିଳା ହଉ, ପ୍ରଥମେ ସେମାନେ ଓଡ଼ିଶାର ମହିଳା, ଓଡ଼ିଶାର ମହିଳାମାନଙ୍କୁ ସମ୍ମାନର ସହିତ ବ୍ୟବହାର କରାଯିବା ଉଚିତ। କିନ୍ତୁ ଗତକାଲି ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଗଲା, ନା ଇଏ ଓଡ଼ିଶାର ସଭ୍ୟତା ନା ଶିଷ୍ଟାଚାର, ଇଏ କୋଉଠି ନା କୋଉଠି ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର କୋଉଭଳି ଭାବରେ ପ୍ରତିହିଂସା ପରାୟଣ ହେଇକିରି ମହିଳାମାନଙ୍କ ଉପରକୁ ଗ୍ୟାସ, ଲୁହ ବୁହା ଗ୍ୟାସ ଆଉ ପାଣି ମାଡ଼ କଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି ସେମାନଙ୍କର ମାନସିକତା କଣ। ଏମାନେ ମହିଳା ସପକ୍ଷବାଦୀ ନୁହନ୍ତି, ଏମାନେ ମହିଳା ବିରୋଧୀ। ଯୋଉ ମହିଳାମାନଙ୍କ ଉପରେ କାଲି ଏଭଳି ମାନେ ଆକ୍ରମଣ କରିଛି ପୋଲିସ, ଏଭଳି ଘଟଣା ଆମେ କେବେ ବି ଦେଖିନଥିଲୁ, ଏଭଳି ଲହୁଲୁହାଣ କରିବା ଘଟଣା କେବେ ବି ଦେଖିନଥିଲୁ। ତେଣୁ ଏଭଳି ଘଟଣାକୁ ଆମେ ନିନ୍ଦା କରୁଛୁ। ଆଉ ଭାରତୀୟ ଜନତା ପାର୍ଟିର ସରକାର ଆଉ ତାଙ୍କ ସଂଗଠନ ଟିକେ ଅନ୍ତତଃ ପକ୍ଷେ ମହିଳାଙ୍କୁ ସମ୍ମାନ ଦେବା ଶିଖୁ, ସୁରକ୍ଷା ଦେବା ଶିଖୁ, ସେମାନଙ୍କର ସ୍ୱାଭିମାନକୁ ସୁରକ୍ଷିତ ରଖିବା ଶିଖୁ। ଜୟ ଜଗନ୍ନାଥ।